15 ଦିନ ହେଲାଣି ଭୁବନେଶ୍ୱର ସହରର ଉଠି ପାରୁନି ଅଳିଆ, କାରଣ ଅଳିଆ ପକାଇବାକୁ ଜାଗା ଖୋଜି ପାଉନି ବିଏମ୍ସି। ଗାଢ଼କଣର ଅସ୍ଥାୟୀ ଡମ୍ପିଂ ୟାର୍ଡ ବା ଟେମ୍ପରାରୀ ଟ୍ରାଞ୍ଜିଟ୍ ଷ୍ଟେସନରେ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି। ଆଉ ଏପଟେ ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ଅଳିଆ ପକାଇବାକୁ ଦେଉନାହାନ୍ତି ସ୍ଥାନୀୟ ଲୋକେ। ଅକଳରେ ପଡ଼ିଛନ୍ତି ଭୁବନେଶ୍ୱର ମହାନଗର କର୍ତ୍ତୃପକ୍ଷ। ମେୟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତୃତୀୟ ବୈଠକରୁ ସମାଧାନର ବାଟ ବାହାରି ପାରିନି। ବରଂ ଦାରୁଠେଙ୍ଗବାସୀଙ୍କୁ ଡମ୍ପିଂ ବନ୍ଦ ନେଇ 9 ମାସର ମହଲତ ମାଗିଛି ବିଏମ୍ସି। ଏହା ସହିତ ଦାରୁଠେଙ୍ଗ ଭୁଆଁଶୁଣିଠାରେ 103 କୋଟି ଟଙ୍କା ବ୍ୟୟରେ ପ୍ରସ୍ତାବିତ ବାୟୋ ମାଇନିଂ ପ୍ଲାଣ୍ଟ କାର୍ଯ୍ୟ ସାମୟିକ ଭାବରେ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଛି। ବୈଠକରେ ମେୟର, ବିଏମ୍ସିର ବରିଷ୍ଠ ଅଧିକାରୀ, ଡିସିପି, ଜଟଣୀ ବିଧାୟକଙ୍କ ସମେତ ଦାରୁଠେଙ୍ଗ ସରପଞ୍ଚ ଏବଂ ତାଙ୍କର 30 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ସରପଞ୍ଚ କହିଛନ୍ତି, ଡମ୍ପିଂ ବନ୍ଦ ପାଇଁ ବିଏମ୍ସିକୁ ଆଉ ମହଲତ ଦିଆଯିବ କି ନାହିଁ ଗ୍ରାମସଭାରେ ଏନେଇ ନିଷ୍ପତ୍ତି ନିଆଯିବ। 2 ଦିନ ଭିତରେ ଗ୍ରାମସଭା ଡାକି ଏହା ଉପରେ ଆଲୋଚନା କରାଯିବ। ବିଗୁଡୁଛି ସ୍ମାର୍ଟ ସିଟିର ପରିମଳ ବ୍ୟବସ୍ଥା। ଏପଟେ ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ରାସ୍ତାକୁ ଅବରୋଧ କରି ରଖିଛନ୍ତି ସ୍ଥାନୀୟ ଲୋକେ। ବିଏମ୍ସି ଏବଂ ଦାରୁଠେଙ୍ଗବାସୀଙ୍କ ଝଗଡ଼ା ଭିତରେ ଫସିଯାଇଛି ଡମ୍ପିଂ ଦାୟିତ୍ୱରେ ଥିବା ଠିକା ସଂସ୍ଥା। ଏନେ ଅଧିକ ଆଲୋଚନା କରିବା ଆମ ସହିତ ପ୍ରତିନିଧି ଦୁଷ୍ମନ୍ତ ବେହେରା ଏବଂ ସୁମନ୍ତ ସୁନ୍ଦରାୟ ମଧ୍ୟ ଯୋଡ଼ି ହେଉଛନ୍ତି। ସୁମନ୍ତ, ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି ଜାଣିବାକୁ ଚାହିଁବି, ପରବର୍ତ୍ତୀ ଦୁଷ୍ମନ୍ତ ପାଖକୁ ଆସିବାକୁ ଚାହିଁବି। ଦୁଷ୍ମନ୍ତ, ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି? କାହିଁକି ନା ଗତକାଲି ମଧ୍ୟ ଆମେ ଲଗାତାର ଭାବରେ ବିଭିନ୍ନ ଜାଗାର ଦୃଶ୍ୟ ଦେଖାଉଥିଲେ ଏବଂ ଯାହା ଦେଖୁଥିଲେ ଯେ ଆଗାମୀ ଗତ 15 ଦିନ ହେଲାଣି ଯେ ଡମ୍ପିଂ ୱାର୍ଡରେ ଯେଭଳି ଅଳିଆ ଆବର୍ଜନା ପଡୁନାହିଁ, ତେଣୁ ଏହାର ପ୍ରଭାବ ଭୁବନେଶ୍ୱରରେ ପରିଲକ୍ଷିତ ହୋଇଛି। ଭୁବନେଶ୍ୱରର ବିଭିନ୍ନ ଡମ୍ପିଂ ୱାର୍ଡର ଚିତ୍ର ଆମେ ଦେଖାଉଥିଲେ କିଭଳି ଭାବରେ ଅଳିଆ ଆବର୍ଜନା ଭରି ହୋଇଛି। ଆଜି କିଭଳି କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ବର୍ତ୍ତମାନ 1 ନମ୍ବର ୟୁନିଟ୍ 1 ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଆଗରେ ରହିଛୁ। ବର୍ତ୍ତମାନ ରାଜଧାନୀର ସ୍ଥିତି କଥା ଯଦି ଆମେ କହିବା, ରାଜଧାନୀର ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଲାଣି, କାରଣ ଭୁବନେଶ୍ୱରରେ ଅଧିକାଂଶ ଅଞ୍ଚଳରେ କୁଢ଼ କୁଢ଼ ଅଳିଆ। ଆପଣ ସେପଟେ ଦେଖିଥିବେ, ଯେଉଁ ବିବାଦ ଥିଲା ସେ ବିବାଦର ମଧ୍ୟ ସମାଧାନ ହେଇପାରିଲାନି, କାରଣ ଗାଡ଼କଣ ବାସୀ ଯେଉଁ ଦାରୁଠେଙ୍ଗର ବାସୀ ଥିଲେ ସେମାନେ 2 ଦିନ ସମୟ ନେଲେ। ସେପଟେ ମାଇକ୍ରୋ ଯେଉଁ ସେଣ୍ଟର କରିବା କଥା, ଯେଉଁ ଡମ୍ପିଂ ୟାର୍ଡ କରିବା କଥା, ସେଠି ସେ ଡମ୍ପିଂ ୟାର୍ଡରେ ବର୍ତ୍ତମାନ 9 ମାସ ବିଏମସି ସମୟ ନେଇଛି, କିନ୍ତୁ ତାହା ମଧ୍ୟ ସେ ହାତକୁ ଟେକିଦେଲା ଭଳିଆ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ସମସ୍ୟା ଦେଖେଇବି। ମୋ ସହିତ ଗ୍ରାଉଣ୍ଡ ଜିରୋରେ ସୁମନ୍ତ ଅଛନ୍ତି, ସିଏ ଗୋଟେ ରାଜଧାନୀର ସ୍ଥିତି ଦେଖେଇବେ, ମୁଁ ଆପଣଙ୍କର ଆଉ ଗୋଟେ ସ୍ଥିତି ଦେଖେଇବି ଯେ କିଭଳି ଭାବରେ ରାଜଧାନୀବାସୀଙ୍କ ପାଇଁ ଏଇ ଅଳିଆ କେତେ ଯେ ବିଷ ହେଇଯାଇଛି ବା କେତେ ଦୁଃଖଦ ସ୍ଥିତି ଆଣିଛି, ବଞ୍ଚିବା ପାଇଁ ମଧ୍ୟ ତାଙ୍କ ପାଇଁ କଲବଲ ସ୍ଥିତି ଉପୁଜି ଗଲାଣି। ତେଣୁ ଇଏ ଦିଗ ଟିକେ ଅଲଗା। ଲଗାତାର ଭାବରେ ଆମେ 15 ଦିନ ଧରି ଦେଖାଉଥିଲୁ ଯେ କିଭଳି ଭାବରେ ସ୍ଥିତି ରହିଛି ରାଜଧାନୀର, ରାଜଧାନୀରୁ ଅଳିଆ ପହଞ୍ଚି ପାରୁନାହିଁ ଦାରୁଠେଙ୍ଗର ପାଖକୁ, ସୈନିକ ସ୍କୁଲରେ ବଢ଼ିଗଲାଣି। କିନ୍ତୁ ଯଦି ଆଉ ଗୋଟିଏ ସ୍ଥିତି କଥା କହିବା, ତାହେଲେ ମାଇକ୍ରୋ କମ୍ପୋଷ୍ଟିଂ କରାଯାଇଥିଲା, ସହରର ଅଳିଆ ଏଇଠି ହବ, କିନ୍ତୁ 1 ନମ୍ବର ୟୁନିଟ୍ 1ରେ ଯେଉଁ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର କରାଯାଇଛି ତାହା ଲୋକଙ୍କ ପାଇଁ ବିଷ ପାଲଟି ଯାଇଛି, ଲୋକେ ରହିପାରୁନାହାନ୍ତି। ୟାକୁ ପ୍ରପର ୱେରେ ଯେଭଳି ଭାବରେ ୟାକୁ ବନେଇବା କଥା ନା ବାସ୍ତବିକ ଭାବରେ ଯେଉଁଠି ଲୋକେ ବସବାସ କରୁଛନ୍ତି ତା ମଧ୍ୟରେ ବନେଇବା କଥା, କ'ଣ କ'ଣ ଅସୁବିଧା ସମ୍ମୁଖୀନ କରୁଛନ୍ତି, ୟାକୁ ବିଏମସି ପ୍ରପର ୱେରେ ଯେଉଁଭଳି ପ୍ରିପେୟାର କରିବା କଥା ତାହା କରିଛି ନା ନାହିଁ, ନା ଏଇଭଳି ୟୁନିଟ୍ 1ରେ ଯେଉଁଠି ଲୋକେ ରହୁଛନ୍ତି ତାର ଚତୁଃପାର୍ଶ୍ୱ ରହୁଛନ୍ତି ଏଇଭଳି ଜାଗାରେ କମ୍ପୋଷ୍ଟିଂ ସେଣ୍ଟର କରିବା କଥା। କିଛି ପ୍ରତିକ୍ରିୟା ନେବା, କ'ଣ ରହିଛି ଯେ ୟା ଦ୍ୱାରା କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମ୍ୟାଡ଼ାମ, ଏଇ ଯେଉଁ କମ୍ପୋଷ୍ଟ ସେଣ୍ଟର କରାଗଲା, ଦେଖୁଛୁ ତ ଗୋଟିଏ ପଟେ ସହର ସାରା ଅଳିଆ ଉଠି ପାରୁନି, କୁଢ଼ କୁଢ଼ ଅଳିଆରେ ଲୋକେ ଅଣନିଶ୍ୱାସୀ ହେଇଗଲେଣି, କିନ୍ତୁ ଲଗାତାର ଭାବରେ ଏଇ କମ୍ପୋଷ୍ଟ ସେଣ୍ଟର ହେବା ଦ୍ୱାରା ଆପଣ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ମୁଁ ମାଇକ୍ରୋ କମ୍ପୋଷ୍ଟ ୱାର୍ଡ ୟୁନିଟ୍ 1 ମୁଁ କହୁଛି। ଆକ୍ଚୁଆଲି କ'ଣ ହେଉଛି, ଆମେ ଏଇଟା 3 ବର୍ଷ ହେଲାଣି ଆମେ ଲାଗିକି ଅଛୁ ଏଇଥିରେ, କିନ୍ତୁ ଆମେ ସମସ୍ତଙ୍କୁ ଚିଠି କରୁଛୁ, ମୁଖ୍ୟମନ୍ତ୍ରୀଠୁ ଷ୍ଟାର୍ଟ କରି ସମସ୍ତଙ୍କୁ ଚିଠି କରୁଛୁ, କିଏ ବି ଶୁଣୁନାହାନ୍ତି ଏ ବିଷୟରେ। ଆମର ଛୋଟ ପିଲା ଆଉ ବଡ଼ ବୁଢ଼ା ଲୋକ ସମସ୍ତେ ଅଛନ୍ତି, କିନ୍ତୁ ପୋକ ମାଛି ଏତେ ମାତ୍ରାରେ ହେଉଛନ୍ତି, ଘର ଭିତରକୁ ବି ଚାଲିଯାଉଛୁ। କମ୍ପ୍ଲେନ୍ କଲେ ମେୟର କହୁଛନ୍ତି କି ଆମେ କିଛି ଜାଣିନୁ, ଆମେ କିଛି ହଉନି, ତମେ ମିଛ କଥା କହୁଛ। ଆମେ ମିଛ କହୁଛନ୍ତି, ସେ ତ ନିଜେ ଆସିକି ନିଜେ ଦେଖିକି ଯାଉନାହାନ୍ତି ନା। ନିଜେ ଦେଖିଲେ ଆମେ ଜାଣିପାରିବୁ ଯେ ହଁ ମିଛ କଥା କହୁଛନ୍ତି କି ସତ କଥା କହୁଛନ୍ତି। ଆମେ କେତେ କଷ୍ଟ ଭୋଗୁଛୁ ସେଇଟା ମେୟର କ'ଣ ଜାଣିଛନ୍ତି? ଘରେ ବସିକି ରହୁଛନ୍ତି, କ'ଣ ଜାଣିଛନ୍ତି? ଯେତେବେଳେ ଆସିଲେ ସେତେବେଳେ କହିଲେ ହଁ ମୁଁ ସବୁ ବନ୍ଦ କରିଦେବି, କିନ୍ତୁ ଏବେ କିଛି ଶୁଣୁନାହାନ୍ତି, ଖାଲି କହୁଛନ୍ତି ମିଛ ମିଛ। ଆମେ ଯଦି ମିଛ କହୁଛୁ ତ ଆପଣଙ୍କ ପାଖକୁ କାହିଁକି ଆମେ ଦୌଡ଼ିକି ଯାଇଥାନ୍ତୁ? ଆପଣ ଆସିକି ଭୋଗନ୍ତୁ ନା। ଆମେ
ନିହାତି ଭାବରେ ମୁଁ ଆପଣଙ୍କ ଆଉ ଗୋଟେ ପ୍ରତିକ୍ରିୟା ନେବି। ମ୍ୟାଡ଼ାମ, କ'ଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଥଣ୍ଡା ଜ୍ୱର ଜମା ଛାଡ଼ୁନି ଛୁଆଙ୍କର। ଆଉ ଏଇ ଯେଉଁ ଅଳିଆ ସବୁ ଗଦା ହେଉଛି, ସେ ଘରେ ଜମା ରହି ହେଉନି, ସନ୍ଧ୍ୟା ହେଲେ ସକାଳୁ।
ଆଉ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବା ଲୋକଙ୍କ, ଅଧିକରୁ ଅଧିକ ଲୋକଙ୍କର ପ୍ରତିକ୍ରିୟା ନେବା, ତାପରେ ଆମେ ଆମର ଭ୍ୟୁଜ ଦେବା।
ବର୍ଷା ହେଲେ ଘରକୁ ପୋକ ଚାଲି ଯାଉଛନ୍ତି, ଗନ୍ଧ ପ୍ରବଳ ହେଉଛି, ଆମେ ରହିବା କଷ୍ଟ ହେଇଯାଉଛି ଏଠି।
କଷ୍ଟ ହେଇଯାଉଛି। ମାଉସୀ, ଟିକେ ଆଗକୁ ଆସିବେ। ମାଉସୀ, କଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମର ଜ୍ୱର ବେମାର ସବୁ ହେଉଛି ପୁଅ, ଆଉ ରହିପାରୁନୁ। ଛୋଟ ପିଲା ଧରିକି ବେଶୀ ବେମାର ପଡ଼ିଯାଉଛୁ।
ଛୋଟ ପିଲା ଧରିକିରି। ସାର୍, ଆପଣମାନେ ଟିକେ ଆସିବେ, ଟିକେ କଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଭିଯୋଗଟା ନେବା, ତାପରେ ଆଲୋଚନା କରିବା, ଆଲୋଚନାକୁ ଆଗକୁ ବଢେଇବା। ସାର୍, ଏଇ ଜାଗାରେ ଯେଉଁଭଳି ଭାବରେ ବର୍ତ୍ତମାନ ଅଳିଆ ସମସ୍ୟା ବର୍ତ୍ତମାନ ଉତ୍କଟ ରୂପ ନେଇଛି, ବିଏମସି ତାକୁ ଠିକ ଭାବରେ ପରିଚାଳନା କରିପାରୁନି, ଯୋଉଥିପାଇଁ ରାଜଧାନୀରେ ବର୍ତ୍ତମାନ କୁଢ଼ କୁଢ଼ ଅଳିଆ। ଏ ସମସ୍ୟାର ସମାଧାନ କରିବା ଦିଗରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଯାଇଥିଲା, କିନ୍ତୁ ତାହା ବି ଠିକ ଢଙ୍ଗରେ ଚାଲୁନି।
ବର୍ତ୍ତମାନ ତ ଯେତିକି ଅସୁବିଧା ହେଉଛି, ଏଠି ରହି ହେଉନି। ବେଳେବେଳେ ଏମିତି ଗନ୍ଧ ଆସୁଛି, ମାନେ ରହିବା ମୁସ୍କିଲ ହେଇଯାଉଛି। ଆଉ ତାପରେ ଛୋଟ ଛୋଟ ଯେଉଁ ଗୁଣ୍ଡ ପୋକ ଗୁଡ଼ା ବହୁତ ମାତ୍ରାରେ ରହୁଛନ୍ତି, ମାନେ ଖାଦ୍ୟରେ ବସୁଛନ୍ତି, ଡାଇନିଂ ଟେବୁଲ ଉପରେ ବି ବସି ହେଉନି, ତ ଦେହ ସାରା ବି ଲାଗୁଛନ୍ତି, ସେଇଟା ବହୁତ ଅସୁବିଧା ହେଉଛି।
ଦେଖନ୍ତୁ, ଆମେ 4-5ଟି ଅଭିଯୋଗ ନେଲେ, ପାଞ୍ଚ ଜଣଙ୍କର ଅଭିଯୋଗ ନେଲେ, ଗୃହିଣୀମାନଙ୍କର ଅଭିଯୋଗ ନେଲେ, ଯେଉଁମାନେ ଏଇ ଏରିଆରେ।
ବିଲକୁଲ କୁଢ଼ କୁଢ଼ ଅଳିଆ ପଡ଼ିବା ଦ୍ୱାରା ଲୋକଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଛି। ଦୁଷ୍ମନ୍ତ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ୟୁନିଟ୍ 1ର ଇଏ ଦୃଶ୍ୟ ଥିଲା। ପୁଣି ଫେରୁଛି ଆପଣଙ୍କ ପାଖକୁ। ସୁମନ୍ତ ସୁନ୍ଦରାୟ ମଧ୍ୟ ଆମ ସହିତ ରହିଛନ୍ତି, ୟୁନିଟ୍ 9ରେ ସେ ରହିଛନ୍ତି। ସୁମନ୍ତ, କ'ଣ ବର୍ତ୍ତମାନର ସ୍ଥିତି ସେଠାକାର?
ଆଜ୍ଞା, ରହିବାକୁ ତ ବହୁତ ଅସୁବିଧା ହେଉଛି ଯେ ଦୁର୍ଗନ୍ଧରେ ମାନେ ରହି ହେଉନି। ଗାଡ଼ି ବି ବିଏମ୍ସିର ଗାଡ଼ି ଠିକ୍ ଟାଇମ୍ରେ ଆସୁନି। ଗୋଟେ ଟାଇମ୍ କରନ୍ତା, ଠିକ୍ ଟାଇମ୍ରେ ଆସନ୍ତା, ଆମେ ପକାନ୍ତୁ, କିନ୍ତୁ ଟାଇମ୍ରେ ଆସୁନି ଯେହେତୁ ଆମେ ବାହାରେ ପକାଇବାକୁ ବାଧ୍ୟ ହେଉଛୁ। ଆଉ ଗନ୍ଧ ଦୁର୍ଗନ୍ଧରେ ରହି ବି ହେଉନି। ଆଉ ଡଷ୍ଟବିନ୍ ଆଗରୁ ରଖୁଥିଲେ ବିଏମ୍ସି, ଏବେ ଡଷ୍ଟବିନ୍ର ପତ୍ତା ବି ନାହିଁ। ବିଏମ୍ସିର ଡଷ୍ଟବିନ୍ ବି ନାହିଁ ଟୋଟାଲି କେଉଁ ଏରିଆରେ ଦେଖିବାକୁ। ସେଇଟା ବି ରଖିବାକୁ ନିହାତି ଦରକାର ଅଛି। ସମସ୍ତେ ତ ଗାଡ଼ିରେ ପକାଇ ପାରୁନାହାନ୍ତି, ଠିକ୍ ଟାଇମ୍ରେ ଗାଡ଼ି ଆସିପାରୁନି। ଆଉ ସେ ତେଣୁକରି ବିଏମ୍ସିର ଆମ ଡଷ୍ଟବିନ୍ ଗୋଟେ ଗୋଟେ ଜାଗାରେ ନିହାତି ରହିବା ଦରକାର। ଆଗରୁ ଗୋଟେ ଗୋଟେ ଥିଲା, ସିଏ ଏବେ ବି ତାକୁ ନେଇକି ନିଜେ ନେଇକି ପଳେଇଲେ।
ଆଚ୍ଛା, ଏଇଠି ଅଟକେଇବାକୁ ଚାହିଁବି ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ଏଠି ଅଳିଆ ପକାଉଥିଲେ ଘର ଆଗରେ, ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ, ଛିଡ଼ା ରହି ହେଉନି, ପ୍ରବଳ ମଛା ମାଛି ଆଉ ମଶା, ଯେ ଅଳିଆ ଉଠୁଛି ନା ନାହିଁ?
ନାଇଁ, ଉଠୁନି ଅଳିଆ, ଜମା ଅଳିଆ ଉଠୁନି, ଗନ୍ଧ ଛାଡ଼ୁଛି। ଏଠି ଆମେ ତ ଟିକେ ଠିଆ ହେଇପାରୁନୁ କି ବସିପାରୁନୁ। ଅଳିଆ ଗାଡ଼ି ଟାଇମ୍ରେ ବି ଆସିନି ହେରି, ସମୟରେ ଆସୁଛି ଅଳିଆ ଗାଡ଼ି ପଳେଇଲା ପରେ ଲୋକ ଆଣିକି ଏଠି ପକାଉଛନ୍ତି।
ଆପଣ ଏଠି କାହିଁ ପକାଉଛନ୍ତି ଦୁଆର ମୁହଁରେ ଆପଣଙ୍କର?
ଆଉ କ'ଣ କରିବୁ, କେଉଁଠି ପକେଇବୁ? ବିଏମ୍ସି ଗାଡ଼ି ତ ରଖୁନାହାନ୍ତି ଅଳିଆ ଇଏ କରିବା ପାଇଁ, କିଛି ରଖୁନାହାନ୍ତି। ରଖିଲେ ସିନା ଆମେ ପକେଇବୁ, ଆଉ ବାହାରେ ପକେଇବାକୁ ବାଧ୍ୟ ହେଉଛୁ। ଆଉ କେଉଁଠି ପକେଇବୁ?
ଆଉ ଗୋଟେ ଚିତ୍ର ଦେଖେଇବୁ, ଯେଉଁ ଗାଡ଼ିଟି ଯାଉଛି ଗୋଟେ ବିଏମ୍ସିର ଛୋଟିଆ ସଫେଇ ସାଇକେଲ ରିକ୍ସା ଭଳି, ତେଣୁ ସେମାନେ ଯେଉଁ ନେବା କଥା ସେମାନେ ନେଉଛନ୍ତି କି ନାହିଁ?
ସେମାନେ ନେଉନାହାନ୍ତି, ନାଇଁ, ନେଉନାହାନ୍ତି,
କେବଳ ଗାଡ଼ି ଆସୁଛି,
ଖାଲି ଗାଡ଼ି ଆସୁଛି, ଆଉ କେବଳ ଅଳିଆ ଉଠିବା ଏବେ ଜମା ନେଉନାହାନ୍ତି। ସେ ତ ଗଦା ହେଇକି ରହୁଛି ସେଇଭଳି।
ଆଚ୍ଛା,
ଆଉ ଏଠି ଯେଉଁ ଗନ୍ଧ ମନ୍ଧ ଛାଡ଼ୁଛି ସବୁ, ତ ସେ ଗନ୍ଧକୁ ସହିକି ପକେଇବାକୁ ଯାଉ ବାଧ୍ୟ ହେଉଛୁ।
ଆଉ ଗୋଟେ କଥା ହେଉଛି, ଆମେ ଆପଣଙ୍କ ପାଖକୁ ଯିବୁ, ଏଇ ଯେଉଁ ଗାଡ଼ି ଆସେ, ଗାଡ଼ି ତ ନିଏ, ତେଣୁ ଟାଇମ୍ରେ ଆସୁନି ବୋଲି ଆପଣମାନଙ୍କର ଅଭିଯୋଗ ରହିଛି। ଏବେ କିନ୍ତୁ କହିବା କଥା ହେଉଛି ଆପଣଙ୍କୁ, ଆମର ଯେଉଁ ବିଏମ୍ସିର ପ୍ରତି ୱାର୍ଡ଼ରେ ଯେଉଁ ରହିବା କଥା ମିଡିଲ୍ ସେଣ୍ଟର ଯେଉଁ ରହିଛି, ଛୋଟ ଛୋଟ ଡଷ୍ଟବିନ୍ ସେଣ୍ଟର ଯେଉଁ ବକ୍ସ ଭଳି, ତେଣୁ ତାହା ଅଛି ନା ନାହିଁ ଆପଣଙ୍କ ପାଖରେ?
ସେଇଟା ତ ମୂଳରୁ ହିଁ ନାହିଁ, ସେଇଟା ଟୋଟାଲି ଆରମ୍ଭରୁ ହିଁ ଦଉନାହାନ୍ତି। ବହୁତ କମ୍ପ୍ଲେନ୍ ଆସିଲାଣି, ବହୁତ ବିଏମସି ବାଲାଙ୍କୁ ବି କୁହାହେଲାଣି କି ଡଷ୍ଟବିନ୍ ଗୋଟେ ଥିବ, କାହିଁକି ନା ଏଇଟା ଆମର ବହୁତ ଏଠି ରହିଲାନି, ବହୁତ ଗୋଟେ କଲୋନୀ ରହିଲାନି, ସେପଟେ ଘର ସେପଟ ସେପଟେ ବି ଲୋକ ଆଣିକି ଅଳିଆ ପକାଉଛନ୍ତି। ଯଦି ଗୋଟେ ବଡ଼ କି ଡଷ୍ଟବିନ୍ ଥିବ ବୋଲେ ସେ କଥା ବି ନାହିଁ। ଆମେ ବି କହୁଛୁ, ପବ୍ଲିକ ଲୋକ ବି କହୁଛୁ ବିଏମସି ଲୋକଙ୍କୁ ଯେ ନାଇଁ, ଆପଣମାନେ ଥୁଅନ୍ତୁ, ଗୋଟେ ଡଷ୍ଟବିନ୍ ଥୁଅନ୍ତୁ, ହେଲେ ବି ସେମାନେ ଶୁଣୁନାହାନ୍ତି। ଆଉ ଦେଖନ୍ତୁ, ତମେ ନିଜେ ତ ଦେଖିଥିବ କେତେ ଅଳିଆ ଆବର୍ଜନା, ଆମ ଛୋଟ ଛୁଆ ବି ବାହାରିକି ଖେଳି ପାରୁନାହାନ୍ତି।
ବିଲକୁଲ ସୁମନ୍ତ, ସମସ୍ତଙ୍କର ସେଇ ଗୋଟିଏ ଅଭିଯୋଗ ଯେ ବିଏମସି ଗାଡ଼ି ଆସୁନାହିଁ, ଅଳିଆ ଉଠା ହେଉନାହିଁ, ଭୁବନେଶ୍ୱର ପରିମଳ ବ୍ୟବସ୍ଥା ଭୁଶୁଡୁଛି।
ମଶା ବହୁତ ପ୍ରବଳ ହେଉଛନ୍ତି।
ପୁଣି ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଭାବରେ ଦୁଷ୍ମନ୍ତ ବେହେରା ମଧ୍ୟ ୟୁନିଟ୍ 1ରେ ରହିଛନ୍ତି, ସେଠାକାର ଚିତ୍ର ସମ୍ପର୍କରେ ଜାଣିବା। ଦୁଷ୍ମନ୍ତ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ ଯେ ସେଇ ଅବସ୍ଥା, ପରିମଳ ବ୍ୟବସ୍ଥା ତ ବିଗୁଡୁଛି, କିନ୍ତୁ କଥା ହେଉଛି ଗତକାଲି ଯେଉଁ ବିଏମସିର ବୈଠକ ବସିଲା, ଆଶା କରାଯାଉଥିଲା ବୈଠକରେ କିଛି ନା କିଛି ନିଷ୍କର୍ଷ ବାହାରିବ, କାହିଁକିନା ପୂର୍ବରୁ ମଧ୍ୟ ବହୁ ଆଲୋଚନା, ବିଚାର ବିମର୍ଶ ସବୁକିଛି ହୋଇଛି, ଅଭିଯୋଗ ହୋଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେଣୁ କାଲି ମଧ୍ୟ ବୈଠକ ଫେଲ୍ ହେଲା, କୌଣସି ନିଷ୍କର୍ଷ ବାହାରିଲା ନାହିଁ। ତେଣୁ ଆଗକୁ ସ୍ଥିତି କ'ଣ ହେବ, ଅସୁବିଧା ପ୍ରକୃତରେ କେଉଁଠି ରହୁଛି, କାହିଁକି ସମାଧାନର ବାଟ ବାହାରୁନି?
ଦେଖନ୍ତୁ, ଏଇ ଯୋଉ କଥା କହୁଛନ୍ତି ଆଗକୁ ସ୍ଥିତି କ'ଣ ହେବ, କାହିଁକି ସମାଧାନର ବାଟ ବାହାରି ପାରୁନି, ଇଏ 2008ର ସମସ୍ୟା, 2008ରୁ 2022 ହେଲାଣି। ଇଏ ଆଉ ସବୁଠୁ ବଡ଼ କଥା ହେଉଛି ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ଇଏ ଗୋଟେ ପ୍ରମୁଖ ମାନେ ତୁର୍କା ଇକା ଥିଲା ବିଏମସି ପାଇଁ ଯେ କିଭଳି ଭାବରେ ଗାର୍ବେଜ ସିଷ୍ଟମକୁ ସହରରେ ଲୋକେ କିଭଳି ଭାବରେ ସ୍ୱଚ୍ଛ, ସୁନ୍ଦର, ନିର୍ମଳ ଭାବରେ ରହିବେ, ଲୋକେ କିଭଳି ଶାନ୍ତିରେ ଜୀବନଯାପନ କରିବେ। କିନ୍ତୁ ଯୋଉ ପରିଚାଳନା ବ୍ୟବସ୍ଥା ଯେମିତି ଅଛି, ଯୋଉ ଅଳିଆକୁ ନେଇ ପରିଚାଳନା ବ୍ୟବସ୍ଥା, ତାହା କେବଳ ଧୂଆଁ ବାଣ ହେଇଯାଇଛି। ଦେଖିଥିବେ ଅନେକ ସମୟରେ ସକାଳୁ ସକାଳୁ ଗାଡ଼ି ଲାଗୁଛି, ଅଳିଆ ଉଠଉଛି, ହୁଏତ ସହରବାସୀଙ୍କ ପାଖରୁ ଅଳିଆ ପଳଉଛି, ସେଠି ଯୋଉ ଲୋକେ ରହୁଛନ୍ତି ଦାରୁ ଠେଙ୍ଗରେ, ସେମାନେ କିଭଳି ଭାବରେ ଜୀବନ ଯାପନ ବିତେଇବେ? କାରଣ ଏମାନେ ସହରବାସୀଙ୍କର ଅଳିଆଟା ଉଠି।
ସେପଟେ ଦାରୁ ଠେଙ୍ଗବାସୀ ଏକ ପ୍ରକାର ଜିଦ୍ରେ ଅଟଳ ରହିଛନ୍ତି। 15 ଦିନ ହେଲାଣି ଭୁବନେଶ୍ୱର ସହରରୁ ଅଳିଆ ଉଠି ପାରୁନି, ପରିମଳ ବ୍ୟବସ୍ଥା ବିଗୁଡୁଛି, ଅଳିଆ ପକେଇବାକୁ ଜାଗା ଖୋଜି ପାଉନି ବିଏମସି। ଏଭଳି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆଗକୁ ସ୍ଥିତି କ'ଣ ହେବ। ବୈଠକ ହୋଇସାରିଛି, କୌଣସି ନିଷ୍କର୍ଷ ବାହାରି ପାରିନି, ତେଣୁ ଆଗକୁ ବିଏମସି କ'ଣ ପଦକ୍ଷେପ ନେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୁଷ୍ମନ୍ତ। ସୁମନ୍ତ ସୁନ୍ଦରାୟ ମଧ୍ୟ ଆମ ସହିତ ରହିଥିଲେ।